ଖୁସିର ଠିକଣାରେ ତାଣ୍ଡବ ରଚୁଥିଲା ନିଆଁ। ଭଉଣୀ ଖୋଜୁଥିଲା ଭଉଣୀମାନଙ୍କ ଶବ। ଗୋଆ ଆରପୋରାର ରୋମିଓ ଲେନ୍ରେ ଥିବା ବିଚ୍ ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣଙ୍କ ଜୀବନ ଯାଇଛି। ଆଉ ସେଥିମଧ୍ୟରୁ ଗୋଟିଏ ପରିବାରର ଚାରି ଚାରି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଭଉଣୀ ଅନିତା, କମଳା ଏବଂ ସରୋଜା ଯୋଶୀଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଭଉଣୀ ଭାବନା ଯୋଶୀଙ୍କ ସ୍ୱାମୀ ବିନୋଦ କୁମାର ମଧ୍ୟ ଆଖି ବୁଜିଛନ୍ତି। ହେଲେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଭଉଣୀ ଭାବନା। ପ୍ରଥମେ ଅନିତା ଏବଂ କମଳାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା, କିନ୍ତୁ ଅନ୍ୟ ଦୁଇ ଜଣଙ୍କ ମୃତଦେହ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାରୁ ସେମାନଙ୍କ ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇଥିଲା। ଦିଲ୍ଲୀର ଏହି ପରିବାର ଗୋଆ ବୁଲିବାକୁ ଯାଇଥିଲେ। ହେଲେ ସେଠାରେ ନାଇଟ୍ କ୍ଲବରେ ଥିବା ସମୟରେ ଏପରି ଦୁଃଖଦ ଘଟଣା ଘଟିଥିଲା। କୁହାଯାଉଛି କି ଘଟଣା ଦିନର ରାତିରେ ସେମାନେ କ୍ଲବକୁ ଖାଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ଆଉ ଜଣେ ଭଉଣୀ ଭିତରେ ରହିଯାଇଥିଲେ। ଫଳରେ ତାଙ୍କୁ ଉଦ୍ଧାର କରିବା ସମୟରେ ସମସ୍ତେ ନିଆଁରେ ଫସି ଯାଇଥିଲେ। କେବଳ ଜଣେ ଭଉଣୀ ଭାବନା ବାହାରକୁ ଆସିବାରେ ସଫଳ ହୋଇଥିଲେ, ତେଣୁ ସେ ବଞ୍ଚି ଯାଇଛନ୍ତି। ମୃତକଙ୍କ ମଧ୍ୟରେ 20 ଜଣ କର୍ମଚାରୀ ଥିବା କୁହାଯାଉଛି। ରାତି 11ଟାରୁ 12ଟା ଭିତରେ ହଠାତ୍ ନାଇଟ୍ କ୍ଲବରେ ବିସ୍ଫୋରଣ ଘଟିଥିଲା। ହୁତୁହୁତୁ ହୋଇ ଜଳିଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ରାତିରେ ହିଁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। Bureau report, OTV.